ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର ଜଣେ ପ୍ରତିଷ୍ଠିତ ଡକ୍ଟର, ସିଏ ହେଉଛନ୍ତି ଡକ୍ଟର ହରିଶ୍ଚନ୍ଦ୍ର ପ୍ରଧାନ। ହରିଶ୍ଚନ୍ଦ୍ର ପ୍ରଧାନଙ୍କ 80 ବର୍ଷରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ବିଭିନ୍ନ ମହଲରେ ଗଭୀର ଶ୍ରଦ୍ଧାଞ୍ଜଳି। ତା 23 କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ରହି ନିଜ ଜୀବନରେ ଡକ୍ଟର ସେବା ପ୍ରଦାନ ପାଇଁ ପ୍ରତ୍ୟେକ ଦିନ ଭବାନୀପାଟଣାଠାରେ ଧର୍ମଗଡ଼କୁ ଯାଉଥିଲେ ଡକ୍ଟର ହରିଶ୍ଚନ୍ଦ୍ର ପ୍ରଧାନ। ଡକ୍ଟର ହରିଶ୍ଚନ୍ଦ୍ର ପ୍ରଧାନଙ୍କ 80 ବର୍ଷର ସଡ଼କ ଦୁର୍ଘଟଣା ମୃତ୍ୟୁ ହୋଇଯାଇଛି। ବିଭିନ୍ନ ମହଲରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସଡ଼କ ଦୁର୍ଘଟଣାରେ ଟ୍ରକ୍ ପଛପଟେ ତାଙ୍କ କାରଟି ପିଟି ହୋଇଯାଇଥିଲା। 26 ନମ୍ବର ଜାତୀୟ ରାଜପଥ ବଳଦିଆ ମାଲ ପେଟ୍ରୋଲ ପମ୍ପ ଛକଠାରେ ତାଙ୍କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ତାଙ୍କ ମୃତଦେହ ଉଦ୍ଧାର କରିବା ବେଳକୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ସେବା ପାଇଁ ଅଞ୍ଚଳବାସୀ ବେଶୀ ଦୁଃଖିତ। ଡକ୍ଟର ପ୍ରଧାନଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ଅଟେ ବୋଲି ଅଞ୍ଚଳବାସୀ ପ୍ରକ୍ଷ କରିଛନ୍ତି। ନୂଆପଡ଼ାରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।